ଆସେ ନା, ଆଉ ନ ଡାକିଲେ ଅଲବତ ଆସେ। ଆଉ ଯେବେ ଆସେ ଫୁଲ ବର୍ଷେ। ମୁଁ ମୋହିନୀ, ମୋହିନୀ ବିଶ୍ୱାଳ। ଆଉ ତମେ?
ତୁ ତ କୁଆଡେ ଗଲୁ ଯେ ଗଲୁ, ଏଇ ଏଠି ପୋଡା ମୁହାଁ ଦଳ କୋଉ ଛଟକରେ ଆସି ଘରେ ନିଆଁ ଲଗେଇ ଦେଲେ ଯେ ଏ ଘର ସାଙ୍ଗରେ ତୋ ବାପା ମା ଦି ଜଣ ଯାକ ପୋଡ଼ିକିରି ପାଉଁଶ ହେଇଗଲେ ରେ ଧନ। ମାରେ, ମୋ ଭାଇ ଭାଉଜ ତ ଗଲେ, ମୋର ଆଉ ସମ୍ବଳ ନାହିଁ, ମୁଁ ତତେ ପୋଷିବି କୋଉଠୁ?
ମତେ ପୋଷିବା ଦରକାର ନାହିଁ ପିଇସୀମା। ଆଜିଠୁ ମୋ ବାଟ ମୁଁ ତିଆରି କରିବି। ମୋ ବାପା ମାଙ୍କୁ ଯିଏ ବି ମାରିଥାଉ, ମୁଁ ତାକୁ ଖୋଜି ବାହାର କରିବି। ଦୋଷୀକୁ ଦଣ୍ଡ ନ ଦେବା ଯାଏଁ ମୁଁ କେବେ ବି ଶାନ୍ତିରେ ଶୋଇପାରିବିନି।
ତୁ ଦୋଷୀକୁ ଦଣ୍ଡ ଦବୁ?
ହଁ, ମୁଁ ଦଣ୍ଡ ଦେବି।
ଆସ ମୋ ସାଙ୍ଗରେ, ତତେ ନେଇ ଗୋଟେ ଆନାଉନ୍ସମେଣ୍ଟ କରିବାର ଅଛି।
ଆନାଉନ୍ସମେଣ୍ଟ? କି ଆନାଉନ୍ସମେଣ୍ଟ?
ତୁ ଏତେ ମୁଣ୍ଡ ପୁରେଇବା ଦରକାର ନାହିଁ। ଆନାଉନ୍ସମେଣ୍ଟ ହେଇସାରୁ, ତାପରେ ଜାଣିବୁ କୋଉ ଆନାଉନ୍ସମେଣ୍ଟ ହେଉଛି। ଆସ ମୋ ସାଙ୍ଗରେ।
ଭାଇ ଦିଗ୍ବିଜୟକୁ ନେଇ କୋଉଠିକି ଯାଉଛନ୍ତି?
ଅଙ୍କଲ, ଏ ପାର୍ଟିଟା କ'ଣ ପାଇଁ ହେଉଛି ମୁଁ ଏବେ ଜାଣିଲି।
କ'ଣ ଜାଣିଲୁ?
ବଡ଼ ବାପା ଆଉ ଆଳି ଆଣ୍ଟି ମିଶି ଦିଗ୍ବିଜୟ ଭାଇ ପାଇଁ ଗୋଟେ ସୁନ୍ଦର ଝିଅ ଖୋଜିକି ଆଣିଛନ୍ତି। ଆଜି ବୋଧେ ବଡ଼ ବାପା ଦିଗ୍ବିଜୟ ଭାଇର ବାହାଘର ଆନାଉନ୍ସମେଣ୍ଟ କରିବେ, ଆଉ ସେ ଝିଅ ବି ଏଠିକି ଆସିଛି।
ଦିଗ୍ବିଜୟ ଯଦି ଏଇ ଝିଅକୁ ବାହା ହୁଏ, ତେବେ ଅପରାଜିତାର ଅବସ୍ଥା କ'ଣ ହବ?
ସେ ଦି ଜଣ କିଏ ପିଇସୀମା? ଆମ ଘର ପଡ଼ିଗଲା ବେଳେ ଯୋଉ ଦି ଜଣଙ୍କୁ ତମେ ଦେଖିଥିଲ, କୁହ ପିଇସୀମା।
ଆଲୋ, ମୁଁ ପରା ନଥିଲି, ମୁଁ କେମିତି ଦେଖିବି? ଏ ଗାଁର ଗୋଟେ ଛୋଟ ପିଲାଟା ଦେଖି ଲୋକମାନଙ୍କୁ କହିଲା, ଆଉ ତୋ ବାପା ମା ଜିଅନ୍ତା ଜଳିବା ସେଇ ଛୋଟ ପିଲାଟା ହିଁ ଦେଖିଛି।
ମୋ ବାପା ମାଙ୍କର ଏମିତି ଶତ୍ରୁ କିଏ ହେଇପାରେ?
ଆଲୋ ହେ, ଏ ମୁଁ ତତେ କହିନି ବା, ଏ ତତେ ଖୋଜିବାକୁ ସେ ଦିଗ୍ବିଜୟ ଏଠିକି ଆସିଥିଲା। ହଁ।
ଦିଗ୍ବିଜୟ ଆସିଥିଲେ? ତେବେ ଦିଗ୍ବିଜୟ କ'ଣ ମୋ ବାପା ମାଙ୍କୁ ପୋଡ଼ି ଦେଇଛନ୍ତି? ନା ନା, ସେ ଏମିତି କାମ କେବେ ବି କରିପାରିବେନି। ଦିଗ୍ବିଜୟ ଦ୍ୱାରା ଏ କାମ ଅସମ୍ଭବ ବି ନୁହଁ। ଯେଉଁ ଦିଗ୍ବିଜୟ ରାଧାକୁ ମାରି ଦେଇପାରେ, ମୋତେ ମାରିବା ପାଇଁ ସେ କୁନି ଗୁମ୍ଫାରେ ଫିଙ୍ଗି ଦେଇପାରେ, ସେ ନିଶ୍ଚୟ ଏ କାମ କରିଥିବ। ସେ ଯିଏ ବି ହଉ, ମୁଁ କାହାକୁ ଛାଡ଼ିବିନି। ମୋ ବାପା ମାଙ୍କୁ ଯିଏ ମାରିଛି, ମୁଁ ତାର ପ୍ରତିଶୋଧ ନେବି।
ଅପରାଜିତା।
ଦିଗ୍ବିଜୟ, ତୁ ଏମିତି ମୁହଁ ପୋତିକି କାହିଁ ଛିଡ଼ା ହେଇଛୁ ଧନ? ଆଖି ଖୋଲିକି ଦେଖ, ତୋ ପାଇଁ ମୁଁ ହୀରା ଆଣିଛି। ହୀରା, ଏମିତି ସେମିତି ହୀରା ନୁହେଁ, କୋହିନୂର ହୀରା। ଭାଇ କହିଲେ ଆଳି, ମୋ ପୁତୁରା ପାଇଁ ଗୋଟେ ବୋହୂ ଦରକାର, ଆଉ ମୁଁ ଜହୁରୀ ହେଇ ପୁରା ହୀରା ଖଣିରୁ ଗୋଟେ ହୀରା ଖଣ୍ଟା ଉଠେଇ ଆଣିଲି। କିଛି ଭୁଲ କଲି କି? ହଁ, ଆରେ ତାକୁ ନ ଚାହିଁଲେ କେମିତି ହବ ବେବି? ଆଫ୍ଟର ଅଲ୍ ତାକୁ ହିଁ ତ ନେଇକି ସଂସାର କରିବାର ଅଛି। ଦିଗ୍ବିଜୟ, ତୁ ଏଇ ଝିଅକୁ ବାହା ହବୁ, ଇଏ ତୋ ସ୍ତ୍ରୀ ହବ।
ଅପା, ଏ ଝିଅର ମୁହଁ ଦେଖିବା ପାଇଁ ନା ମନଟା ପୁରା ଛଟପଟ ହେଲାଣି।
ଆନି, ତୁ ନା ପିଲାଟି ବେଳୁ ଏମିତି। ଆରେ ଧୈର୍ଯ୍ୟ ତ ଧର ଟିକେ, ଧୈର୍ଯ୍ୟର ଫଳ ନା ଆଇସ୍କ୍ରିମ ପରିକା ମିଠା ଲାଗେ।
ଦିଗ୍ବିଜୟ, ତୁ ଏତେ ମୁଣ୍ଡ ଖର୍ଚ୍ଚ କରିବା ଦରକାର ନାହିଁ। ଏତେ ସବୁ କଥା ଚିନ୍ତା କରିକି ଜମା ତୋର ମୁଣ୍ଡ ବୁଲାନି। ତୋ ପାଇଁ ମୁଣ୍ଡ ଖଟେଇବା ପାଇଁ ମୁଁ ଅଛି ପରା। ନା ତୋ ମୁଣ୍ଡକୁ ହାତ ପାଇଗଲା ବୋଲି ତୁ ମୁଣ୍ଡ ଖଟେଇବୁ ନା? ତୋ ବଡ଼ ବାପା ଅଛି, ତୋ କଥା ସବୁ ବୁଝିବ, ତୋ ପାଇଁ ସବୁ ମୁଣ୍ଡ ଖଟେଇବ ତୋ ବଡ଼ ବାପା। ଆଜି ଏଇଠି ଏଇ ମୁହୂର୍ତ୍ତରେ ତୋର ଏଇ ଯୋଉ ଝିଅ ତୋ ସାମ୍ନାରେ ଅଛି ମୋହିନୀ, ତା ସହିତ ତୋର ଏନଗେଜମେଣ୍ଟ କରାଉଛି।
ମୋ ଅପରାଜିତାଙ୍କୁ ଛଡ଼ା ମୁଁ ଆଉ କେବେ କାହାକୁ ବି ଗ୍ରହଣ କରିପାରିବିନି, କାହାକୁ ବି ନୁହେଁ।
ବାବାରେ, ତୁ ଖାଲି ମୋ ପୁତୁରା ନୁହେଁ, ତୁ ମୋ ପୁଅ। ଯୋଉ ପାଗଳଟି ଆମ ଘରକୁ ଆସିନଥିଲା କି, ତୋର ତ ମନେ ଥିବ। ତା ପୁଅକୁ ମୁଁ ବହୁତ ଘୃଣା କରୁଥିଲି, ତା ପୁଅ ଉପରେ ମୋର ବହୁତ ରାଗ ଥିଲା। କିନ୍ତୁ ରାଗ ସୁଝେଇଲି ତା ମା ଉପରେ। ତୋର ବି ତ ବାପା ମା ଅଛନ୍ତି, ତ ଦେଖିକି ହସ। ମନେ ରଖିଥିବୁ ଗୋଟେ କଥା, ମୋ କଥାରେ ଯଦି ଏପଟ ସେପଟ ଟିକେ ବି ହୁଏ, ମହାଭାରତ ହେଇଯିବ, ମହାଭାରତ। ବାବାରେ, ଏଣିକି ମୋ ଇଚ୍ଛାରେ ବଞ୍ଚିବା ଶିଖ।
ତମେ ଏଠିକି କଣ ପାଇଁ ଆସିଛ ବଣ୍ଟି? ମୁଁ ଭଲ ଭାବରେ ଜାଣିଛି ତମକୁ ଏଠିକି ତମର ସେ ଶୈତାନ ଭାଇ ଦିଗ୍ବିଜୟ ହିଁ ପଠେଇଥିବ।
ତମେ ମୋ ଭାଇକି ଶୈତାନ କହୁଛ?
ଶୈତାନ ନୁହଁ ତ ଆଉ କଣ, ଦେବତା ବୋଲି କହିବି? ତମ ଭାଇ ଦିଗ୍ବିଜୟ ଆମ ଘର ଭିତରେ ମୋ ବାପା ମାଙ୍କୁ ଜିଅନ୍ତା ଜାଳି ଦେଇଛି। ମୁଁ ତାକୁ ଛାଡ଼ିବିନି, ଛାଡ଼ିବିନି ତାକୁ।
ଭାଇ ଏମିତି କରିପାରିବ ବୋଲି ତମେ ଭାବି ପାରୁଛ କେମିତି?
କାହିଁକି ନା ତମ ଭାଇ କେମିତି ମଣିଷରୁ ଅସୁର ପାଲଟି ଯାଏ ସେଇଟା ମୁଁ ନିଜ ଆଖିରେ ଦେଖିଛି। ମୋ ଆଖି ସାମ୍ନାରେ ତମ ଭାଇ ରାଧାର ମର୍ଡର କଲା, ଆଉ ମତେ ମାରିବାର ଷଡ଼ଯନ୍ତ୍ର କରି ମତେ ନେଇ ଖୁନି ଗୁମ୍ଫାରେ ଛାଡ଼ି ଦେଇଥିଲା। ଆଉ ଶେଷରେ ମୋ ବାପା ମାଙ୍କୁ।
ମୁଁ ସତ କହୁଛି, ମୋ ଭାଇ ଏମିତି କିଛି ବି କରିନଥିବ। କୋଉଠି ନା କୋଉଠି ତମେ ତାକୁ ଭୁଲ ବୁଝିଛ।
ମୁଁ ପାଗଳ ନୁହଁ ବଣ୍ଟି, ମୋରି ଆଖି ସାମ୍ନାରେ ତମ ଭାଇ ରାଧାର ମର୍ଡର କରିଛି।
କେମିତି?
ତମେ ଯୋଉଦିନ ରାଧାକୁ ନେଇ ଆମ ଘରୁ ବାହାରକୁ ଆସିଲ, ସେଇଦିନ ସାରା ରାତି ଭାଇର ମୋର ଗୋଟିଏ ରୁମରେ ହିଁ ଶୋଇଥିଲୁ।
ତମ ଭାଇ ବିଷୟରେ ଏତେ ସଫେଇ ଦେବା ଦରକାର ନାହିଁ। ତମ ଭାଇ କଣ ମୁଁ ଭଲ ଭାବରେ ଜାଣି ସାରିଛି। ଏବେ ମୁଁ ପୋଲିସ ଷ୍ଟେସନ ଯିବି, ତାପରେ ତମେ ଦେଖିବ ତମ ଭାଇ କେମିତି ଜେଲର ସେଲ୍ ଭିତରେ ଦିନ ବିତେଇବ।
ପାଖରେ ଠୋସ୍ ପ୍ରମାଣ ନଥାଇ ସନ୍ଦେହରେ କାହାକୁ ଦୋଷୀ ସଜାଅନି, ଯେମିତି କାଲି ସକାଳେ ତମକୁ ହିଁ ଅନୁତାପ କରିବାକୁ ପଡ଼ିବ। ପୋଲିସ ଷ୍ଟେସନ ନ ଯାଇ ବରଂ ପ୍ରମାଣ ଖୋଜିବାକୁ ଚେଷ୍ଟା କର। ଆଉ ସତରେ ଯଦି ମୋ ଭାଇ ତମ ବାପା ମାକୁ ମର୍ଡର କରିଥିବ, ତାହେଲେ ମୁଁ ତମ ସାଙ୍ଗରେ ପ୍ରଥମେ ଭାଇ ବିରୁଦ୍ଧରେ ଯାଇ ଆଇନର ଲଢ଼େଇ ଲଢ଼ିବି। ସେ ଯାଏଁ ତମେ କିଛି ବି ଭୁଲ କରନି, ପ୍ଲିଜ।
ଭାଇ, ଭଲ ଖବର ଦେବାକୁ ଲେଟ୍ କରିବା ବିଲକୁଲ ଠିକ୍ ନୁହେଁ। ମତେ ଲାଗୁଛି ପାର୍ଟିରେ ସବୁ ଲୋକ ଏଇ ନ୍ୟୁଜ୍କୁ ଶୁଣିବା ପାଇଁ ଅପେକ୍ଷା କରିଛନ୍ତି। ଶୁଣେଇ ଦିଅନ୍ତୁ।
ଭାଇ, ମୁଁ ଡିକ୍ଲେୟାର କରିଦେବି କି?
ଯିଏ ତା ନିଜ ସ୍ୱାମୀ ସାଙ୍ଗରେ କଥା ହେବା ଶିଖିନି, ଚାଲି ଆସିଲା ଡିକ୍ଲେୟାର କରିବା ପାଇଁ।
ସେତେବେଳୁ ତମମାନେ ମୋ ଭାଉଜଙ୍କୁ ନେଇକି ଆସିଲଣି, ହେଲେ ଏପର୍ଯ୍ୟନ୍ତ ମୋ ଭାଉଜଙ୍କ ମୁହଁ ଦେଖିନି। ଦେଖିବା ମୋ ଭାଉଜଙ୍କ ମୁହଁ କେମିତି ଦେଖାଯାଉଛି।
କାୟା, ଏତେ ବ୍ୟସ୍ତ କାହିଁକି? ହିରୋଇନର କ'ଣ ଏରା ଗେରା ସର୍ଟର ଇଣ୍ଟ୍ରୋ ହବ? ପ୍ରଥମେ ଭାଇଙ୍କୁ ତ ଡିକ୍ଲେୟାର କରିବା ପାଇଁ ଦେ।
ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ସମସ୍ତେ ମୋ କଥା ରଖିକି ଏଇଠି ପାର୍ଟିରେ ଜଏନ୍ କରିଥିବାରୁ। ବାସ୍ ମୋ କଥା ଗୋଟେ ମିନିଟ୍ ପାଇଁ ଆଶା କରୁଛି ଆପଣମାନେ ସମସ୍ତେ ଶୁଣିବେ। ଆପଣମାନେ ଏବେ ଭାବୁଥିବେ ଯେ ଏ ପାର୍ଟିର ଆୟୋଜନ କ'ଣ ପାଇଁ। ଆଜିର ଏ ପାର୍ଟି ଆୟୋଜନ କେବଳ ମୋ ପୁତୁରା ଦିଗ୍ବିଜୟ ପାଇଁ। ମୋର ବହୁତ ଦିନରୁ ଗୋଟେ ସ୍ୱପ୍ନ ଥିଲା ଯେ ମୋ ପୁତୁରା ଦିଗ୍ବିଜୟର ବାହାଘର ହବ, ଏ ମର୍ତ୍ତେଶ୍ୱର ଘର ଆଗରେ ସାହାନାଇ ବାଜିବ ଆଉ ମୁଣ୍ଡରେ ଓଢ଼ଣା ଦେଇକି ତା ପୁତୁରା ବୋହୂ ଆସିବ।
ପ୍ଲିଜ, ତମେ ଏମିତି କରନି।
ଦିଗ୍ବିଜୟ କ'ଣ ତାର ପ୍ରମାଣ ମୁଁ ନିଜ ଆଖିରେ ଦେଖି ସାରିଛି।
ବେଳେବେଳେ ଆମେ ଦେଖିଥିବା କଥା ଆମ ଆଖିକୁ ଧୋକା ହେଇଯାଏ। ମୋ କଥା ବିଶ୍ୱାସ କର, ମୋ ଭାଇ ଯଦି ଖରାପ ମଣିଷଟେ ହେଇଥାନ୍ତା ତା ପାଇଁ ମୁଁ ତମ ଆଗରେ ଓକିଲାତି କରିନଥାନ୍ତି। ଆଉ ଯଦି ତମର ମୋ ଉପରେ ସନ୍ଦେହ ହେଉଛି, ତାହେଲେ ମୋ ଭାଇ ବିରୁଦ୍ଧରେ ଗୋଟିଏ ପ୍ରମାଣ ଦେଇକି ଦେଖାଅ, ମୁଁ ତାକୁ ନିଜେ ନେଇ କାଠଗଡ଼ାରେ ଠିଆ କରିଦେବି। କିନ୍ତୁ ତମେ ସେମିତି କିଛି ବି ନିଷ୍ପତ୍ତି ନିଅନି ପ୍ଲିଜ। ମୁଁ ତମ ଆଗରେ ହାତ ଯୋଡ଼ୁଛି। ଆଉ ମୋ ଭାଇ ଯଦି ଅପରାଧୀ ହେଇଥାଏ, ତମେ ମୋ ଆଖି ସାମ୍ନାରେ ଯଦି ମୋ ଭାଇକି ଗୁଳି କରିଦିଅ, ମୁଁ ମନ ଦୁଃଖ କରିବିନି। ପ୍ଲିଜ।
ଠିକ କଥା, ଦିଗ୍ବିଜୟ ଉପରେ ରିଭେଞ୍ଜ ନେବାକୁ ହେଲେ ପୋଲିସ ନୁହଁ, ଗୁଳିର ଜବାବ ଗୁଳିରେ ଦେବାକୁ ପଡ଼ିବ। ମୋ ବାପା ମାଙ୍କୁ ଯେମିତି ସେ ଛଟପଟ କରି ମାରିଛି, ମୋ ଆଖି ଆଗରେ ସେ ବି ଛଟପଟ ହେଇ ମରିବ। ଅପେକ୍ଷା କର ଦିଗ୍ବିଜୟ, ତୁ ମୋ ଦୋସ୍ତି ଦେଖିଥିଲୁ, ଏବେ ଦୁଶ୍ମନୀ ଦେଖିବୁ।
ମୋର ବହୁତ ଦିନରୁ ଗୋଟେ ସ୍ୱପ୍ନ ଥିଲା ଯେ ମୋ ପୁତୁରା ଦିଗ୍ବିଜୟର ବାହାଘର ହବ, ଏ ମର୍ତ୍ତେଶ୍ୱର ଘର ଆଗରେ ସାହାନାଇ ବାଜିବ ଆଉ ମୁଣ୍ଡରେ ଓଢ଼ଣା ଦେଇକି ତା ପୁତୁରା ବୋହୂ ଆସିବ। ଆଉ ମୋ ସ୍ୱପ୍ନର ଇମାରତ ତିଆରି ହେବା ପୂର୍ବରୁ ଆଜି ତାର ଫାଉଣ୍ଡେସନ ଡେ। ଆଜି ମୋ ପୁତୁରା ଦିଗ୍ବିଜୟର ରିଙ୍ଗ ସେରିମନି।
ଆଉ ଆମ ଘରକୁ ଯିଏ ମୋ ପୁତୁରା ବୋହୂ ହେଇକି ଆସିବ, ସେ ପୃଥିବୀର ସବୁଠାରୁ ସୁନ୍ଦର ଝିଅ। ସେ ଝିଅ ନୁହେଁ ତ ମୋ ବୋହୂ ମୋହିନୀ, ମୋହିନୀ ବିଶ୍ୱାଳ।
ଭାଉଜ, ଏବେ ତ ଟିକେ ମୁହଁ ଦେଖାଅ।
ଝିଅଟା ଅପ୍ସରୀ ଭଳିଆ ଦିଶୁଛି।
ଯୋଡ଼ି ପୁରା ରାମ ସୀତାଙ୍କ ପରି।
କେହି ଚାହିଁଲେ ଆସେନି, ନ ଚାହିଁଲେ ଅଲବତ ଆସେ, ଆଉ ଯେବେ ଆସେ ପ୍ରେମ ବର୍ଷେ। ମୁଁ ଆଜି ବହୁତ ଖୁସି, କାହିଁକି ନା ମୋତେ ଆଜି ଏ ଘରର ବୋହୂ ହେବା ପାଇଁ ସୁଯୋଗ ମିଳିବ, ଆଉ ମୁଁ ଗୋଟେ ଭଲ ବୋହୂ ହେବା ପାଇଁ ନିଶ୍ଚିତ ଭାବରେ ପ୍ରମାଣ କରିବି।
ଆରେ ଭାଉଜ, ତମେ ସେଠି କ'ଣ ଠିଆ ହେଇଛ? ଭାଇ ପାଖରେ ଠିଆ ହୁଅ। ବହୁତ ସୁନ୍ଦର ଦେଖାଯାଉଛ। ତମ ଦି ଜଣଙ୍କ ଯୋଡ଼ିରେ କାହାର ନଜର ନ ଲାଗୁ।
ଭାଇ, ଶୁଭଶ୍ଚ ଶୀଘ୍ରମ। ଦିଗ୍ବିଜୟ ଆଉ ମୋହିନୀର ରିଙ୍ଗ ସେରିମନିଟା ଜଲ୍ଦି ହେଇଯିବା ଦରକାର।
ହଁ ଯେ, କିନ୍ତୁ ଦିଗ୍ବିଜୟ କୁଆଡ଼େ ଗଲା? ନାହିଁ ତ ଏଠି କୋଉଠି।
ଭାଇ ସେପଟେ ଗେଷ୍ଟମାନଙ୍କ ସାଙ୍ଗରେ କଥା ହଉଥିଲା।
ଆଳି, ଯାଇକି ଦେଖ।
ଆଜ୍ଞା ଭାଇ।
ଏଇଠି ଥିଲା, କୁଆଡ଼େ ପଳେଇଲା ସାଙ୍ଗେ ସାଙ୍ଗେ?
ଦିଗ୍ବିଜୟ ଭାଇ ସେପଟେ ଅପେକ୍ଷା କରିଛନ୍ତି। ଆକ୍ଚୁଆଲି ରିଙ୍ଗ ସେରିମନିଟା ଜଲ୍ଦି ହେଇଯିବା ଦରକାର ଆମ ସାଙ୍ଗରେ।
ଆପଣ ଚାଲନ୍ତୁ, ମୁଁ ଯାଉଛି। ଏମାନେ ଯେମିତି ନିଜ କାମ କରୁଛନ୍ତି, ମୁଁ ବି ସେମିତି ମୋ କାମ କରିବା ଦରକାର। ଅପରାଜିତା ତାଙ୍କର ସବୁ ଭଲ ପାଇବା ମୋ ପାଇଁ ଅଜାଡ଼ି ଦେଇଥିଲେ, ହେଲେ ମୁଁ
ତୁ ଯେମିତି ସୁନ୍ଦର ହେଇଛୁ ନା, କାହାର କେତେବେଳେ ନଜର ଲାଗିଯିବ।
ଭାଉଜ ଯେତେ ବି ସୁନ୍ଦର ହେଇଥାନ୍ତୁ, ମୋ ଭାଇଠୁ କମ୍।
ଏ ଦିଗ୍ବିଜୟ କୁଆଡ଼େ ଗଲା? ଏନଗେଜମେଣ୍ଟକୁ ଆଭଏଡ୍ କରିବା ପାଇଁ ଏଠୁ ଖସି ଯାଇନି ତ?
ଆନି, ସେ ମୁଦିଟା ମୋହିନୀକୁ ଦେ, ସେ ଦିଗ୍ବିଜୟକୁ ସମସ୍ତଙ୍କ ସାମ୍ନାରେ ପିନ୍ଧେଇବ। ଆଉ ଦିଗ୍ବିଜୟ ଯୋଉ ମୁଦିଟା ମୋହିନୀକୁ ପିନ୍ଧେଇବ, ସେଇଟା ମୋ ପାଖରେ ଅଛି।
ଆରେ, ଶୁଭ କାର୍ଯ୍ୟରେ ଆଉ ଡେରି କାହିଁକି? ଦିଗ୍ବିଜୟ, ଶୀଘ୍ର ଶୀଘ୍ର ମୋହିନୀ ହାତରେ ମୁଦି ପିନ୍ଧେଇ ଦେ।
ଦେଖ ଦିଗ୍ବିଜୟ, ପକେଟରୁ ହାତ ବାହାର କର। ତୁ ଯଦି ହାତ ନ ବାହାର କରିବୁ, ମୋହିନୀ ତତେ ମୁଦି ପିନ୍ଧେଇବ କେମିତି?
ଦିଗ୍ବିଜୟ, ପକେଟରୁ ହାତ କାଢ, କାହିଁକି ନା ତୁ ମୋହିନୀକୁ ରିଙ୍ଗ ପିନ୍ଧେଇବୁ ଆଉ ତାପରେ ମୋହିନୀ ତତେ। କାଢ।
ଦିଗ୍ବିଜୟ, ପକେଟରୁ ହାତ ବାହାର କର, ବାହାର କର ହାତ।
ସୋ ଏବେ ଫାଇନାଲି ମୋ ଭାଇ ତାଙ୍କ ଜୀବନସାଥୀ ମୋହିନୀ ଭାଉଜଙ୍କୁ ରିଙ୍ଗ ପିନ୍ଧେଇବେ। ଆରେ ଭାଇ, ତୋ ହାତ କ'ଣ ହେଲା?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।